ଜୟ ବିର୍ସା, ଜୟ ଭୀମ।
ଜୟ ବିର୍ସା, ଜୟ ଭୀମ।
ଜୟ ଫୁଲେ, ଜୟ ଭୀମ।
ଜୟ ଫୁଲେ, ଜୟ ଭୀମ।
ଜୟ ସାହୁଜି, ଜୟ ଭୀମ।
ବୀର ସାହୁ, ଜୟ
ଜୟ ଫୁଲେ, ଜୟ ଭୀମ।
ଜୟ ଫୁଲେ, ଜୟ ଭୀମ।
ଜୟ ଜୁହାର।
ଜୟ ଜୁହାର।
ଜୟ ଜୁହାର।
ଜୟ ଜୁହାର।
ଜୟ ଆଦିବାସୀ।
ଜୟ ଆଦିବାସୀ।
ମୋ ନାଁ ପବିତ୍ର ଦେହୁରୀ। ଆଜି ଯେନ୍ ଆମର ବିର୍ସାମୁଣ୍ଡା ଜୟନ୍ତୀ ପାଳନ କରୁଥିଲୁ, ବିର୍ସାମୁଣ୍ଡା ସଂଘର୍ଷ ବାହିନୀର ପ୍ରତିଷ୍ଠାତା। ଆଉ ଆଜି ଆମର ସମସ୍ତଙ୍କର ମନରେ ଗୋଟେ ଯେନ୍ଟା ଥିଲା, ସେ ଉପରେ ଆଲୋଚନା କଲୁ, ଯେନ୍ଟାକି ବରଗଡ଼ରେ ବିର୍ସାମୁଣ୍ଡା, ବୀର ବିର୍ସାମୁଣ୍ଡା, ଯିଏକି ଧରତୀ ଆବା ବା ଉଲଗୁଲାନ ଯିଏ କରି କରି ବ୍ରିଟିଶ ସହିତ, ତାଙ୍କର ବିର୍ସାମୁଣ୍ଡାଙ୍କର ପ୍ରତିମୂର୍ତ୍ତିଟେ ନିହାତି ଆବଶ୍ୟକ। ଆମେ ସେଥିଲାଗି ଚେଷ୍ଟା କରୁଛୁ। ବିର୍ସାମୁଣ୍ଡାର ପ୍ରତିମୂର୍ତ୍ତି ହେଲେ ଆମର ଏଇ ଅଞ୍ଚଳରେ ଯେତେ ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍, ଆଉ ଟିକେ ଉତ୍ସାହିତ ହେବେ ଆଉ ତାଙ୍କର ବିଚାରକୁ ବଢ଼େଇବେ। ଆମର ମୂଲ୍ୟ ଲକ୍ଷ୍ୟ ହେଲା, ଆଜି ଯାହା ଆମେ ବିଚାର ବି କଲୁ, ଆମକୁ ବିର୍ସାମୁଣ୍ଡାର ପ୍ରତିମୂର୍ତ୍ତି ନିହାତି ଆବଶ୍ୟକ ବରଗଡ଼ରେ।
ଧରତୀ ଆବା ବିର୍ସାମୁଣ୍ଡା ଜୟନ୍ତୀ ବିର୍ସାମୁଣ୍ଡା ସଂଘର୍ଷ ସମିତି ବରଗଡ଼ ତରଫରୁ ପାଳିତ ହେଉଛି। ଆପଣ ଜାଣିଥିବେ ଯେ ବିର୍ସାମୁଣ୍ଡା ଯେନ୍ ପ୍ରକାର ସଂଘର୍ଷ କରିଥିଲେ, ଆଜି ବି ସେ ସଂଘର୍ଷ ଆମେ ଦେଖବାର୍କେ ପାଉଛୁ। ଯେନ୍ କମ୍ପାନୀ ବିରୁଦ୍ଧରେ ଲଢ଼େଇ କରିଥିଲେ, ଆଜି ସ୍ୱାଧୀନତାର 75 ବର୍ଷ ପରେ ବି ଶହ ଶହ ନେ ହଜାର ହଜାର କମ୍ପାନୀ ବର୍ତ୍ତମାନ ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ଶୋଷଣ କରୁଛନ୍। ତ ସଂଗ୍ରାମ ଜାରି ରହିଛେ, ଉଲଗୁଲାନ ଜାରି ରହିଛେ। ଯଦି ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଆମେ ଦେବାର ଲାଗି ଚାହୁଁଛୁ, ତାହେଲେ କମ୍ପାନୀ ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ ସଂଗ୍ରାମ କରବାର କଥା। ଇ ବାର୍ତ୍ତାକେ ମନେ ପକାବାର ଲାଗି ଆଜି ଆମେ ଏଇ ଯେନ୍ ସଂଗ୍ରାମ କେ ମନେ ପକାବାର ଲାଗି ଆଜି ଆମେ ସଂଘର୍ଷ ସମିତି ତରଫରୁ ବିର୍ସାମୁଣ୍ଡା ଜୟନ୍ତୀ ପାଳନ କରୁଛୁ।
Sanjulata Nayak, Adivasi activist, national motivator, organizer, ଆଦିବାସୀ ସମାଜର ଯେଉଁମାନେ ଅବହେଳିତ ହିସାବରେ ଅଛନ୍ତି, ଯେଉଁମାନେ ପାଠଶାଠ ପଢି ପାରୁନାହାନ୍ତି ଏବଂ ଆମର ବିଶେଷ କାମ ରହେ ଟ୍ରାଡିସନାଲ ଫୁଡ ଉପରେ, ଆମର ପାରମ୍ପରିକ ଖାଦ୍ୟ ଉପରେ ଆମର ରହେ। ଆଉ ଆଜିକାର ଏ ଯୋଉ ବିର୍ସାମୁଣ୍ଡା ଯୋଉ ଆମର ଜୟନ୍ତୀ ଆମେ ପାଳନ କରୁଛୁ, 149ତମ ଜୟନ୍ତୀ, ଏଇ ଉପଲକ୍ଷେ ମୁଁ ଗୋଟେ କଥା କହିବି। ଯେହେତୁ ମୁଁ ଏଠି ଚିଫ ଗେଷ୍ଟ ହିସାବରେ ମତେ ଡାକିଛନ୍ତି ଆମର ମାରିଆମ ଦିଦି, ବାର୍ଲା ଦିଦି, ତ ତାଙ୍କର ଯୋଉ ବିର୍ସାମୁଣ୍ଡା ସଂଘର୍ଷ ବାହିନୀ ଯୋଉ କ୍ଲବଟା ଅଛି, ସେ କ୍ଲବରେ ଗୋଟେ ଘର ହଉ। ଘର ହେଲେ କଣ ହବ ନା, ଆଉ ବହୁତ ଜନ ଆମର ଜନଜାତି, ଆମର ଆଦିବାସୀ ଲୋକ ଏଠିକି ଆସି ଭାଇ ଭଉଣୀ ଆସିପାରିବେ ଏବଂ ସେଠିକି ଗୋଟେ ଲାଇବ୍ରେରୀ ସୃଷ୍ଟି ହଉ। କାହିଁକି ନା ଏଇ ଆଖପାଖ ବରଗଡ଼ ଜିଲ୍ଲାରେ ଆପଣଙ୍କର ଶହୀଦ, ବହୁତ ଶହୀଦ ଅଛନ୍ତି, ଯେମିତିକି ଆପଣଙ୍କର ପାହାଡ଼ ସିରଗଡା ହେଲା, ଯେମିତିକି ଆଉ ଘେଁସ ଜମିଦାର ହେଲା, ଯେମିତିକି ଆପଣଙ୍କର କନକ ବିରାଟ ସାଇଟ୍ ହେଲା, ଆପଣଙ୍କର ଜାମଡୋଲ ସାଇଟ୍ ହେଲା, ଆଉ ବହୁତ କଥା ମୁଁ କହୁଛି ହେଇଛନ୍ତି। ଏବଂ ଏ ବିର୍ସାମୁଣ୍ଡା ଏବଂ ଏଇ ଆଖପାଖର ଯେତେବେଳେ ଏମାନେ ଆଦିବାସୀ ମାନଙ୍କର ସହିତ କଥା ଯେତେବେଳେ ଜାଣିପାରିବେ, ସେଇ ପାଠାଗାରକୁ ଯେତେବେଳେ ଆସିବେ, ତାଙ୍କର ବହୁତ କିଛି ତାମାନେ ଉନ୍ନତି ତାମାନେ ହେଇପାରିବ। ଆଉ ଜଲ ଜମିନ ଜଙ୍ଗଲ, ସେଇ ଜଲ ଜମିନ ଜଙ୍ଗଲ ଉପରେ ବିଶେଷ ବିଶେଷଜ୍ଞ ଆମର ଆଦିବାସୀ ମାନଙ୍କର ଗୋଟେ ରିସର୍ଚ୍ଚ ପର୍ସନ, ବିଶେଷଜ୍ଞ ମାନେ ଏଠିକାର ବାହାର କରିପାରିବେ ଆଉ ବହୁତ କିଛି ଆଗକୁ ଯିବେ। ଏଇଟା ମୋର ଆଶା ଅଛି ଆଜିକା ଦିନରେ ଏଇ ବିର୍ସାମୁଣ୍ଡାଙ୍କର ଇଏରେ। ଆଉ ସେଇ କ୍ରାନ୍ତିକାରୀ ବୀର ଭଳିଆ ଆମେ 25 ବର୍ଷରେ ଯୋଉ ଆଜିକାଲିର ଯୋଉ ପୁଅ ଝିଅ ମାନେ, ଯୋଉ ଷ୍ଟୁଡେଣ୍ଟ ସମାଜ ଅଛନ୍ତି ବା ବେକାରୀ ସମାଜ ଅଛନ୍ତି, ଯୋଉମାନେ ନିଜେ ନିଜକୁ ନିନ୍ଦକ କରୁଛି, ମୁଁ ଏଇଟା କରିପାରିଲି ନାହିଁ, ସେଟା କରିପାରିଲି ନାହିଁ। ସେ ସମୟରେ ସେ ସେତେବେଳେ ତ କହିନଥିଲେ ଯେ ମୁଁ ଏଇଟା କରିଲିନି, ସେଇଟା ନେଇ ଆମେ ବ୍ରିଟିଶକୁ ଆମେ କେମିତି ପଠେଇବା, କେମିତି ଆମେ ଗର୍ଜନ, ସେ ଗର୍ଜନଟା ଆମର ପ୍ରକୃତି, ଆମର ସଂସ୍କୃତି, ଆମର ପରମ୍ପରା ବତେଇଥାଏ। ସେଇ ଜିନିଷଟା ଯେତେବେଳେ ସେମାନେ ଚିନ୍ତା କରିବେ, ଜାଣିବେ, ନିଶ୍ଚିତ ହିସାବରେ 100% ଏଇ ଆଜି ଆମର ଭାରତ ବର୍ଷର ମେରୁଦଣ୍ଡ ଆର୍ଥିକ ସ୍ଥିତି ଯାହାକୁ କହୁଛୁ, ସେଇ ସମାଜ ୟୁଥ ମାସ ଆଜି ବଲିଷ୍ଠ ହେଇପାରିବ। କେବଳ ହିଁ କେବଳ ଏଇ ସବୁ ଜିନିଷ ଯେତେବେଳେ ଗୋଟେ ଘରଟେ ହେଇପାରିବେ, ଏଠିକାର ଆମର ବିଧାୟକ, ଆମର କଲେକ୍ଟର ଯିଏ ଅଛନ୍ତି ଏବଂ କରିପାରିବେ, ଏଇ ସବୁ ଆଲୋଚନା ହେବ ଆଉ ନିଶ୍ଚିତ ହିସାବରେ ଆମର ସୁଧାର ଆସିବ। ଏତିକି କହିବି ମୁଁ, ଧନ୍ୟବାଦ।